ସୋ ଗାଇଜ୍, ଆମେ ଏବେ ଚନ୍ଦକା ଯେଉଁ ଜଙ୍ଗଲ ଭିତରେ ପଶିଯାଇଛୁ। ତ ଆମେ କେତେ ବାଟ ଆମେ ଆସିଛୁ, ଆମେ ବି ନିଜେ ବି ଜାଣିନୁ।
ହାତୀର ଶବ୍ଦ ଶୁଣାଗଲା।
ତ ବହୁତ ବାଟ।
କ'ଣ ପାଇଁ ଆସିଛେ କହୁନୁ?
ଆଉ ଆମେ ଆକ୍ଚୁଆଲି ଯେଉଁଠି ବୁଲୁଥିଲୁ ଅଳ୍ପ ଜାଗାରେ, ଆମେ ଅଳ୍ପ ବାଟ ଆସିଥିଲୁ ବୁଲିବା ପାଇଁ, ସେଠି ଆମ ହାତୀ ସାଉଣ୍ଡ ଶୁଭାଗଲା। ତ ଆମେ ଭିତରକୁ ପଶିଲୁ। ଭିତରକୁ ପଶି ପଶି ବହୁତ ଜାଗାରେ ପଶିଗଲୁ, କିନ୍ତୁ ହାତୀ ତ ମିଳିଲାନି।
ତୁ ଆଗରେ ଚାଲ, ଦେଖିବା କେତେ ବାଟ
ତ ଏବେ ମୁଁ ଆଗରେ ଆଗରେ ଚାଲୁଛି, ତ ଦେଖିବା ଆମେ କେତେ ବାଟ କଭର୍ କରିଛନ୍ତି, ସେଇଟା ମୁଁ ଦେଖିବା ପାଇଁ। ଓକେ, ତ ଇଏ ବହୁତ ହି ଜଙ୍ଗଲ ଏରିଆ। ଏଠି ହାତୀ ଯିବା ଆସିବା ବି କରନ୍ତି। ଆଣ୍ଡ ଏଇଟା ରେଷ୍ଟ୍ରିକ୍ଟେଡ଼ ଏରିଆ ଗାଁ ପିଲା, ଗାଁ ଲୋକଙ୍କ ପାଇଁ। ଏଠି ପ୍ରାୟ ଲୋକ ଆସନ୍ତିନି। ଏ ଛେଳି ଫେଳି ଯେଉଁମାନେ ଚରାନ୍ତି, ସେଇମାନେ ଆସନ୍ତି। ଆଉ ତାପରେ ଏଇଟା
ଝାଡ଼ା ହୋଇଛି, ଦେଖ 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 ଦେଖ, ହାତୀ ଝାଡ଼ା ହୋଇଛି।
ଆଣ୍ଡ ଏଇଠି ହାତୀ ଏ ଛାଡ଼ ମାସ ତ ଏଇଠି ଆରେ ଦେଖେଇଲେ କ'ଣ, ହାତୀ ଝାଡ଼ାଟା ବସିଛି ତ ହାତୀ ଝାଡ଼ା ବସିବନି ତ ଏଇଟା।
ଝାଡ଼ା ହୋଇଛି। ଏପଟେ ଆସନ୍ତି ତାହେଲେ, ନୁହଁ? ଆସନ୍ତି ବା, ହାତୀ ଝାଡ଼ା।
ଏଠି ରେଷ୍ଟ୍ରିକ୍ସନ୍, ଲୋକମାନେ ପ୍ରାୟତଃ ଏଠି ଆସନ୍ତିନି, କିନ୍ତୁ ଲୋକାଲ ଲୋକ ଯିଏ ଛେଳି ଫେଳି ଚରାନ୍ତି, ସେଇମାନେ ଆସିବେ।
ଆଉ
ଆଣ୍ଡ ଡର ତ ଲାଗୁଛି, ଧୀରେ ଧୀରେ ଦେଖିକି ଯିବାକୁ ପଡ଼ିବ। କେଉଁଠି ଯଦି ହାତୀ ଦେଖାହେଲା।
ହାତୀ ଝାଡ଼ା ବସୁଛନ୍ତି ମାନେ ଏଠି ନିହାତି ଆସୁଥିବେ।
ଆସୁଥିବେ। ତ ଯଦି ଆମେ ଏପଟେ ଯିବା, ଠିକ୍ ଅଛି, ଆମେ ଏପଟେ ଗଲେ ବାହାରି ଯିବା।
ନା ନା, ଏପଟେ ନୁହଁ, ଆମେ ଯୋଉପଟେ ଆସିଥିଲେ ସେପଟେ ଯିବା ନା।
ଆମେ ଯେଉଁପଟେ ଆସିଥିଲେ ଆମେ ସେପଟେ ଯିବା, କାହିଁକିନା ଅଲଗା ବାଟ ଆସିଲେ କେଉଁଠି ନା କେଉଁଠି ପହଞ୍ଚିବା ତ ଠିକ୍ ନାହିଁ। ଟିକେ ଦେଖିକି ଆସୁଥାଅ, ସାପ ଫାପ କାଳେ ଥିବେ।
ସାପ ବାଳା, ହାତୀ ଏରିଆରେ ସାପକୁ ଡର।
ଓକେ, ବାପରେ ବାପ।
ବିକାଶ, ସିଆଡ଼େ ହାତୀ ଝାଡ଼ା ବସୁନଥିଲା?
ହାତୀ ଥିବ କି ଗାଈ ଗୋରୁ ଯଦି ଆସିଥିବେ।
ନା ନା, ଗାଈ ଗୋରୁ ନୁହଁ। ସେ କହୁଥିଲା ବା, ସେ ଯୋଉ ଅଣ୍ଡା ଦୋକାନୀ ପତ୍ରରେ ଦିଏନି ଖାଇବାକୁ, ସେ ଗୋଟେ ଆସି ପତ୍ର ନିଏ, ସେ ଦେଖିଥିଲା ହାତୀ ଫେରେ ଝାଡ଼ା ବସୁଛନ୍ତି।
ହଁ ହଁ ଓକେ, ଆମେ ତାପରେ ଏପଟୁ କୋଉପଟେ ବାଟ?
କୋଉପଟେ ଆସିଥିଲେ?
ଏପଟେ ନା, ଏପଟେ ନା?
ଏପଟେ ଆସିଥିଲେ।
ହଁ, ଏପଟେ ହିଁ ଆସିଥିଲେ। ବହୁତ ତଳକୁ ଦେଇ ଯିବାକୁ ପଡ଼ୁଛି, କାହିଁକିନା ଦେଖ ଏଇଟା କେତେ ତଳୁଆ। ତାପରେ ପୁରା ତଳକୁ ଦେଇ ଯିବାକୁ ପଡ଼ୁଛି। ଏଇଠି ଏଇଠୁ କୋଉଠି ଯିବା? ଏପଟେ ନା?
ସିଧା ନା ଏପଟେ?
ଏପଟେ, ଏପଟେ, ଏପଟେ। ଓକେ, ଆସ ଆସ ଆସ, ବାଟ ମିଳିଗଲା। ଏ ଛୋଟ ଛୋଟ କାଜୁ ବଣଟା। ହଏ ହଏ, ତ ଫାଇନାଲି ଆମକୁ ମିଳିଗଲା। ତ ଆମେ ପାଖାପାଖି 2.5 ମିନିଟ୍ର ବାଟ, 2.5 ମିନିଟ୍ର ବାଟ ଆମେ ପଛକୁ, ବହୁତ ପଛକୁ ପଳେଇଥିଲୁ ତା ଭିତରକୁ।
We reached our destination.
ତ ଜଙ୍ଗଲ ପୁରା ଏଇଟା ମାନେ ବିରାଟ ବଡ଼ ଜଙ୍ଗଲ।
ପାହାଡ଼ଟା ଦେଖିଦେ, ପାହାଡ଼।
ବହୁତ ହି ବିରାଟ ବଡ଼ ଜଙ୍ଗଲ ଏଇଟା, ପାହାଡ଼ ଏକଦମ। ଆଣ୍ଡ
ଏଇଠି ବସିବା ଟିକେ ଭାଇ, 15 ମିନିଟ୍।
ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍। ଆମେ ଟିକେ ରେଷ୍ଟ ନେବା। ହାତୀର ସାଉଣ୍ଡ ବହୁତ ହି ସୁନ୍ଦର ଲାଗିଲା।